କୋର୍ଟର ଦ୍ୱାରସ୍ଥ ହେଲେ ଆରାଧ୍ୟା ବଚ୍ଚନ। ଅଭିନେତ୍ରୀ ଐଶ୍ୱର୍ଯ୍ୟା ବଚ୍ଚନ ଓ ଅଭିଷେକ ବଚ୍ଚନଙ୍କର ଝିଅ ଆରାଧ୍ୟା ନିଜର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭ୍ରାନ୍ତିକର ସୂଚନା ନେଇ ପୁଣି ଥରେ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଛନ୍ତି। ତାଙ୍କର ଆବେଦନକୁ ଭିତ୍ତି କରି କୋର୍ଟ ଗୁଗଲ ସମେତ ବଲିଉଡ ଟାଇମ୍ସ ଓ ଅନ୍ୟ କିଛି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ନୋଟିସ୍ ଜାରି କରିଛନ୍ତି। ମାର୍ଚ୍ଚ 17ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୂର୍ବରୁ 2023 ଏପ୍ରିଲରେ ଆରାଧ୍ୟା ବଚ୍ଚନ ଏହି ମାମଲାରେ ଦିଲ୍ଲୀ ହାଇକୋର୍ଟକୁ ଯାଇଥିଲେ। କୋର୍ଟ ତାଙ୍କ ସ୍ୱାସ୍ଥ୍ୟ ସହିତ ଜଡ଼ିତ ଭୁଲ ତଥ୍ୟ ଓ ଭିଡିଓ ହଟାଇବାକୁ ଗୁଗଲକୁ ନିର୍ଦ୍ଦେଶ ଦେଇଥିଲେ। କେତେକ ୟୁଟ୍ୟୁବ୍ ଚ୍ୟାନେଲ ଓ ପୋର୍ଟାଲରେ ଆରାଧ୍ୟାଙ୍କର ଗୁରୁତର ଅସୁସ୍ଥତା ନେଇ ଖବର ପ୍ରକାଶ ହୋଇଥିଲା। ଏଭଳି ବିଭ୍ରାନ୍ତିକର କଣ୍ଟେଣ୍ଟକୁ ଜଷ୍ଟିସ୍ ସି ହରିଶଙ୍କର ଭର୍ତ୍ସନା କରିବା ସହିତ ଜଣେ ନାବାଳିକାଙ୍କର ସ୍ୱାସ୍ଥ୍ୟକୁ ନେଇ ଏଭଳି ମିଥ୍ୟା ତଥ୍ୟ ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଥିଲେ। ଯେଉଁସବୁ ୟୁଟ୍ୟୁବ୍ ଚ୍ୟାନେଲ ଏହି ତଥ୍ୟ ଅପଲୋଡ୍ କରିଛନ୍ତି, ତାହାର ବିବରଣୀ ପ୍ରଦାନ କରିବାକୁ ଏବଂ ତୁରନ୍ତ ଏହି ମିଥ୍ୟା ତଥ୍ୟ ହଟାଇବାକୁ କୋର୍ଟ ଗୁଗଲକୁ ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲାରେ କୋର୍ଟ ବଲିଉଡ ଟାଇମ୍ସ, ବଲି ପକୋରା, ବଲି ସମୋସା, ବଲିଉଡ ସାଇନ୍ ସମେତ ଆଉ କିଛି ୟୁଟ୍ୟୁବ୍ ଚ୍ୟାନେଲକୁ ସମନ ଜାରି କରିଥିଲେ। ତେବେ କୋର୍ଟଙ୍କର ନିର୍ଦ୍ଦେଶ ସତ୍ତ୍ୱେ ତାଙ୍କ ସ୍ୱାସ୍ଥ୍ୟ ସହିତ ଜଡ଼ିତ ବିଭ୍ରାନ୍ତିକର ସୂଚନା ସମ୍ପୂର୍ଣ୍ଣ ଭାବରେ ହଟାଯାଇନଥିବାରୁ 13 ବର୍ଷୀୟ ଆରାଧ୍ୟା ପୁଣି ଥରେ କୋର୍ଟରେ ଆବେଦନ କରିଛନ୍ତି। ଏହାକୁ ନେଇ କୋର୍ଟ ଗୁଗଲ ସମେତ ଅନ୍ୟ ପ୍ଲାଟଫର୍ମଗୁଡ଼ିକୁ ନୋଟିସ୍ ପଠାଇଛନ୍ତି। Bureau report, news today.